ଆରେ ପୁଅ ହେ, ଆରେ କିଏ କିରେ ପୁଅ ଡାକୁଥିଲ ମତେ?
ଏ ପୁଅ, ମାଳିଅର ପୁଅ ମଉସା।
ହଁ, ଓ ପୁଅ, ହଁ,
ହଏ, ତମେ କଣ ସବୁ ଧରିକି ଆସିଛ?
ମତେ ଡାକିଲ ତ ମାଳି ଘର ମଉସାକୁ ଡାକୁଛ, ଯେତେବେଳେ ମନ୍ଦିର କଥା ପଡିଥିବ ମୁଁ ଭାବୁଛି ଆଉ।
ହଉ, ହେଲା ହେଲା। ହଁ, ଟିକେ ଜଲ୍ଦି କାମ କରିଦିଅ, ତମର ଫାଇଦା ଅଛି।
ହଁ, କଣ ଫାଇଦା ଅଛି?
ହଁ।
ନା କାହିଁକି ଡାକୁଛ ବାପ ମାଳି ବୁଢାକୁ, କାହିଁକି ଡାକୁଛ? ପାଦୁକ ପିଉଛି ବୁଢା, ପାଦୁକ ପିଉଛି ବୁଢା। ଆରେ ହେ ପୁଅ, ମୋ ନାଁ କଣ ଜାଣିଛୁ କି? ଆରେ ନାମ ମୋ ନାରଣ ମାଳି, ପୂଜା କରେ ଭଳି ଭଳି, ମୁଁ ପୂଜା କରେ ଭଳି ଭଳି।
ଜାଣିପାରୁନି।
ବୁଢା ଅନାଇଛି ତାର, ବୁଢା ଅନାଇଛି ତାର ପାଉଣା ଗଣ୍ଡା। କାହିଁ ରାତି ଅଧଟାରେ ଡାକିଲ କହିଲ? ଶୋଇଅଛି ମାଳି ବୁଢା ସେ ପରେ ଯୋଡ଼ା ଯୋଡ଼ା, ସେ ପରେ ଯୋଡ଼ା ଯୋଡ଼ା। ଏ ପୁଅରେ, ଆଉ ସମ୍ଭାଳି ପାରୁନି।
ଆରେ ନାଲ ଭାଇ, ଏ ନାଲ ଭାଇ, କଥା କଣ କି ଗୋଟେ ଚଳିଆଟେ ଆଉ କହିବୁ?
ହଁ ହଁ, ଆଉ ଟିକେ ଶୁଣୁନୁ, ଆହୁରି ମୋ ପାଖରେ କିଏ ଶୋଉଛି ଜାଣିଛୁ?
ହଁ, କହିଲୁ କହିଲୁ।
ଆରେ ମାଳୁଆଳି ଶୋଇ ଅଛି ତାର କୋଳକୁ। ଆରେ ବାପା, ଆହୁରି ଜାଣିଛୁ ମୋର ଜମିବାଡି କେତେ ଜାଣିଛୁ?
ହଁ, ଆଉ କଣ? କେତେ କେତେ କହିଲୁ ଦେଖି।
ସବୁ ସେବା କରି କରି ପାଇଛି,
ସେବା କରୁଛୁ ନା ଆଉ କଣ କରୁଛୁ?
ସେବା କରିକି ପାଇଛି।
ଆଉ ଦେଖି କହିଲୁ କହିଲୁ।
ସେବା ଜମି 5 ବାଟି ନୀତି ମଲ୍ଲି ଖଟି ଖଟି ମୁଁ ନୀତି ମଲ୍ଲି। ଆଉ କଣ ଅଛି?
ଆଉ କିଛି ନାହିଁ, କୁଆଡେ ଗଲା?
ଆଉ ନାହିଁ, ନାଇଁ। ବନ୍ଧା ପକାଇଛି ମୋର ବୁଢୀଅର, ବନ୍ଧା ପକାଇଛି ବୁଢୀ କୁଆରୀ ଘରକୁ।
ହଁ
ଆରେ ବାପା, କାହିଁକି ଡାକୁଥିଲ ଟିକେ କହିଲ?
ହଁ ହଁ, କାହିଁକି ଡାକିଲି କି?
ହଁ
ବର୍ତ୍ତମାନ ଗୋଟେ ଚଳିଆଟେ ପଡିଛି କଳସ ବ୍ରତରେ, ତାକୁ ସାପ କାମୁଡି ସେ ମରିଯାଇଛି।
ହଁ
ବର୍ତ୍ତମାନ ତା ସ୍ତ୍ରୀ ମାନେ ଏଠି ବସିକି କାନ୍ଦୁଛନ୍ତି।
ହଁ,
ଯଦି ଟିକେ ଘରେ ଉଠେଇକି ତାକୁ
ଏ ବାପା, ଇଆଡ଼ିକି ଟିକେ ପାଖକୁ ଆସୁନ।
ନାଇଁ, ଯଦି ତାକୁ ଉଠା ଉଠି କରିକି ଟିକେ କଣ କରିଦବ, କେମିତି ହବନି?
କେମିତି ହବ? ମୋର କେତେ ପ୍ରକାର ସବୁ ଜିନିଷ ଦରକାର, ରାତି ଅଧରେ କୁଆଡୁ ପାଇବି?
ହଁ, କଣ କଣ ଜିନିଷ କହୁନୁ, କହୁନୁ କଣ ଦରକାର?
ଚନ୍ଦନ, ଚନ୍ଦନ ଟିକେ ମିଳିବ?
ହଁ, ଆସିବ, ସବୁ ଆସିବ, ଆସିବ, ସବୁ ଆସିଯିବ।
ହଁ, ଆସିବ?
ହଁ,
କୋଉଠୁ ଆଣିବ?
ତମେ ପୂଜା କରିବ କି?
ପୂଜା ମୁଁ କରିବିନି ଯେ ତମେ ରାତିରେ କଣ ଚନ୍ଦନ ଆଣିପାରିବ?
ହଁ, ଯଦି ନ ଆସିବ, ଯଦି ନ ଦେଇପାରିବୁ ଗୋଟେ ଆଡଜଷ୍ଟ କରିଦବା ଆଉ।
ହଁ, ନା ନାଇଁ, ମୁଁ ରଖିଛି ଯେ, ମୁଁ ରଖିଛି ସବୁ।
ହଁ ହଁ, ଏ ଆଡଜଷ୍ଟ କରିଦବା ଆଉ।
ନା ନାଇଁ, କରିବ ନା, କରିବ ଟିକେ।
ହଁ, ଦେବେ ମାଲିକ ଦେବେ।
ହଁ, ଦବ ତାହେଲେ?
ହଁ ହଁ,
ହଉ, ଆଉ ତାହେଲେ ମୁଁ ତାହେଲେ କିଛି ଯୋଗାଡ଼ କରିବିନି।
ନାଇଁ ନାଇଁ, କିଛି ଦରକାର ନାଇଁ।
ହଁ,
ଦେଖ କଣ ମାଲିକ କଣ ଦେଇନି ଆଗ ଦେଖ।
ମୁଁ ଟିକେ ଦେଖେ ଦେଖେ।
ହଁ, ଦେଖ କଣ କଣ ଦରକାର, ତାପରେ ସେ ଦେବେ।
ଏ ବାପା, ମେନ ଜିନିଷଟା ନାହିଁ, ଚନ୍ଦନଟା ନାହିଁ।
ହଁ, କଣ ଏଇଟା ବାହାର କର ତମେ।
ହଁ, ଚନ୍ଦନଟା ପଇସା ଦବ ଆଜ୍ଞା?
ହଁ, ବାହାର କର। ହଁ
100 ଟଙ୍କା ନଦେଲେ ଚନ୍ଦନ ଦେବିନି। ରାତି ଅଧରେ କିଏ ଦବ ଚନ୍ଦନ?
ହଁ, ତମେ ଦିଅ ସେ ଦେବେ।
ଯାଉଛି ଟିକେ, ଚାଲୁ ଟିକେ ତାହେଲେ।
ହଁ ହଁ
ଆରେ ହେ, ବଖରା ପିଲା କିରେ ଆଇଲ?
ହଁ
ଏ ଗାଁ ପିଲା ଏଡେ ବଖଡ ପିଲା ନା, କମନ ସେନ୍ସ ନାହିଁ ତମର। ଆରେ ଚନ୍ଦନଟା ବାହାର କରୁଛି, କେତେ ପରିଶ୍ରମ, ଝାଳ ଦେଖୁନ କେତେ ବହିଲାଣି।
ଚନ୍ଦନ ବାହାରିବ ବୋଲେ କଣ ଘଷିକି
ଆଉ ଚନ୍ଦନଟା କଣ ପୋଛିକି ବାହାରୁଛି?
ଆଉ
ଚନ୍ଦନ କାଠି ଘଷିଲେ ବାହାରିବ।
ସେଇ ପଛ ପଟୁ।
ପଛପଟୁ ଆମର ଏକ ନମ୍ବର ଚନ୍ଦନ ହେଇଗଲା। ଆରେ ଏ ପୁଅ, ଆଉ ଗୋଟେ ତ ବାକି ଅଛି।
ହଁ ହଁ, କଣ ଅଛି?
ଆରେ ନହୁଣୀଟା ନାହିଁ ନା?
ନହେଲେ ନାଇଁ, ଦେଖ, ବାହାର କର, ବାହାର କର।
ହଁ, ହେଇଗଲା, ନହୁଣୀଟା ହେଇଗଲା।
ହଁ, ଆଉ କଣ ହେଲା?
ଆଉ ଗୋଟେ ଜିନିଷ ରହିଲା, ଆଉ ଗୋଟେ ରହିଲା ବାଳ ଭୋଗଟା।
ହଁ
ବାଳ ଭୋଗଟା ହବ ନା ଆଉ?
ହଁ,
ହଁ,
ଆରେ ତମେ ଆଇଲ ରାତି ଅଧରେ, କୋଉଠି ଶୋଇକି ଆଇଥିଲ? ତମେ ସିଦ୍ଧି ହେଲଣି।
ଆରେ ହେ ପୁଅ, ଠିକ କଥାଟା ମନେ ପକେଇଛୁ, ଜାଣିଲୁ, ଠିକ କଥାଟା ମନେ ପକେଇଛୁ। ଆଡକୁ ଆଗରୁ ଟିକେ କହିବା କଥା ନା, ମୁଁ ରାତିରେ ଶୋଇ ପଡିଥିଲି, କଣ କରିବା। ହଉ, ଟିକେ ସିଦ୍ଧି ହେଇଯା। ଏ ହାଇ ପରା, ଏ ହାଇ ପରା, ଏ ହାଇ ପରା, ଏ ହାଇ ପରା, ଏ ସିଦ୍ଧି ହେଇଗଲି ପୁଅ, ସିଦ୍ଧି ହେଇଗଲା।
ତୁମେ କହୁନ
ଏ ହାଡି ବାଣ ସିଦ୍ଧି, ହାଡି ବାଣ ହେଇକି।
ହଁ, ଆମ ମାଳି ଘର କଥା ତମେ ଜାଣିନ।
କଣ ଏଇ ଯୋଉ ସୋଦିକି, ଏଇ ସୋଦିକି
ଆମର ଯେତେବେଳେ ସିଦ୍ଧି ହବୁ, ଯେତେ ପ୍ରକାର ଜାଣିଛୁ, ଯେତେ ପ୍ରକାର
ସୋଦା।
ମାନେ 2 ନମ୍ବର 4 ନମ୍ବର ସବୁ।
ସବୁ ଏଇଟା ହେଇଗଲେ ଆମର ସିଦ୍ଧି ହେଇଗଲା।
ତମର କାହିଁ ଗୋଡରା ସବୁ ଗୋଦରା ହଉଛି କହିଲ?
ତୁ ଜାଣିନୁ ଆଉ, ଆମେ କଣ ଆଳୁ କିଣୁଛୁ?
ଗୋଡ ତ ସେଇଥିପାଇଁ ଆଳୁ ଫଳୁଛି।
ଆମେ କଣ ଆଳୁ କିଣୁଛୁ?
ସେଇ କଥା ପରା, ଆଳୁ ବୋହୁଛ ଗୋଡରେ, ଗୋଡରେ ଆଳୁ ବୋହୁଛ।
ହଁ, ହଉ, ସବୁ ହେଇଗଲା। ବାଳ ଭୋଗଟା ଟିକେ ଆଉ ଖାଲି କରିଦେ, ପଳେଇ ଆଉ।
ଓ ମାଳିଆର ମଉସା, ମାଳିଆର ମଉସା,
ଆରେ ପୁଅ ଯାଇଲୁ, ତୁ ଏଇ ମଝିରେ ମଝିରେ ଗୋଟେ ବେଙ୍ଗା କରୁଛୁ ଆଉ।
ଏ ବାଳ ଭୋଗ ତ ବାଳ କଣ ଝଡା ହଉଛି ବସିକି ଏଠି?
ଆରେ ଦେଖ ହୋ, ଏ ବାଳ ଭୋଗଟା କୋଉଠାରେ ତିଆରି କିଅ? ବାଳ ଭୋଗ। ହଁ, ଭଲ ଭୋଗରେ ଯଦି ବାଳ ନ ପଇଲା, ଏଟା ବାଳ ଭୋଗ ହେଇପାରିବ।
ହୋ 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 ହୋ, ନା ତମ ମାଳି ଘର ତ ଆଉ।
ଆମର ମାଳିଅର କି କଥା। ହଉ ହେଲା ବାପା, ଏଥର ପୂଜା ଟିକେ କରିବା ତାହେଲେ।
ହଁ ହଁ, ପୂଜା କର।
ହଁ, ହଉ ଠିକ ଅଛି।
ହଁ, ଆସ।
ପାଣି ଆଉ ଟେକି ହଉନି ରେ।
ଆରେ କୁହ, ତୁ ଜାଣିଲୁ ସବୁ ଗୋଟେ ରାତି ଯାଉଛି, ଭଲ ମନ୍ଦ ତମେ ବୁଝିଲେ କେମିତି ହବ? ପୂଜା ପାଇଁ
ନେଇ।